ଦଶପଲ୍ଲା ଵାଣିଗୋଚ୍ଛା ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଦାୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଭାଇ ଭଉଣୀମାନଙ୍କୁ ସମ୍ମାନର ସହ ବିଦାୟ ଦେବା ସହ କିଛି ଉପହାର ଦେଇଥିଲେ। ଏହି ବିଦାୟକାଳୀନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଏସ୍ କଲେଜର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, ଅଧ୍ୟାପକ ନିହାର ରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ଭାବେ ବୁଗୁଡ଼ା କଲେଜର ପୂର୍ବତନ ପ୍ରିନ୍ସିପାଲ ସୁରେଶ ମହାପାତ୍ର, ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଏନ୍ଏସ୍ବି କଲେଜର ସଭାନେତ୍ରୀ ଶ୍ରୀମତୀ ରତ୍ନମାଳା ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଟି ଅଭିମନ୍ୟୁ ଦୋରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କଲେଜର କୋଷାଧ୍ୟକ୍ଷ କୁନା ବେହେରା, ଶ୍ରୀ ଅଚ୍ୟୁତାନନ୍ଦ ମିଶ୍ର ଏବଂ କଲେଜର ଅଧ୍ୟକ୍ଷ ସତୀଶ ଚନ୍ଦ୍ର ଦୀକ୍ଷିତ ପରିଚାଳନା କରିଥିଲେ। ପ୍ରଥମେ ଅତିଥିମାନେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋରେ ପୁଷ୍ପ ଧୂପଦୀପ ଦେଇଥିବା ବେଳେ ଛାତ୍ରଛାତ୍ରୀମାନେ ବିଦାୟକାଳୀନ ସଙ୍ଗୀତ ଗାନ କରିଥିଲେ। ପରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ସାନ ଭାଇ ଭଉଣୀମାନଙ୍କୁ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ବିଦାୟ ସମୟରେ ଛାତ୍ରଛାତ୍ରୀମାନଙ୍କ ଆଖି ଛଳଛଳ ହୋଇ ଉଠିଥିଲା। ଏଥିରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସହକର୍ମୀଗଣ ସାମିଲ ହୋଇଥିଲେ। Bureau report, media voice.